ଭାଗବତ ଅଷ୍ଟମ ସ୍କନ୍ଧ ଷଷ୍ଠ ଅଧ୍ୟାୟ ଦ୍ୱିତୀୟ ଭାଗ। ଶ୍ରୀ ଶୁକବାଚ। ଏମନ୍ତେ ଦେବଗଣେ କହି ତତ୍କ୍ଷଣେ ଗରୁଡ଼ ଆରୋହୀ ନିଜ ଭବନେ ହରିଗଲେ। ଭକତ ପାରିଷଦ ତୁଳେ ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ସକଲେ ହୋଇ ଏକମତ ବଲି ଭୁବନେ ଉପଗତ। ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିରୋଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣ ଚାହିଁ। ଦେବଙ୍କୁ ଛାଡ଼ି ତୁମେ ଦ୍ୱାର କିଅବା କରିବେ ବିଚାର। ଏମନ୍ତେ ବଲି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି। ବଲି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ବଲିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗଣେ। ସର୍ବସମ୍ପଦ ଯାର ଘରେ କିବା ଉପମା ଦେବା ତାରେ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ। ଇନ୍ଦ୍ର ଯେ ବଲି ମୁଖ ଚାହିଁ ବିଶ୍ୱାସେ ବଚନ ପୁଛଇ। ଶୁଣ ରାଜନ କହୁ ତୋତେ ଏ ତିନି ଲୋକେ ଶୁଭ ଅର୍ଥେ। ଦୁର୍ବାସା ଶାପ ମହାଘୋର ସମ୍ପଦ ନାଶିଲା ମୋହର। ସୋମ ସବିତା ତେଜ ଗଲା ସ୍ୱାହା ସୁଧା ହୀନ ଚଲିଲା। କମ୍ପଇ ଏ ତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ୍ନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ରାଇ। ସେ ପୁରୁଷୋତ୍ତମ ବଚନ ଶୁଣି ରାଜନ ସାବଧାନ। ବୋଇଲେ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି। ମନ୍ଦର ଗିରିକୁ ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ। ବାସୁକୀ ନାଗରଜ୍ଜୁ କରି ଦେବ ଅସୁରେ ତାହା ଧରି। ମନ୍ଥନ କରିବେ ଯତନେ ଉଭୟ ପ୍ରୀତି ତୋଷ ମନେ। ଯେତେ ଉପୁଜିବ ମନ୍ଥନେ ସକଲେ ମିଲି ତୋଷ ମନେ। ସମାନ ଭାଗେ ଭାଗ କର ସନ୍ତୋଷ ମନେ ଦେବାସୁର। ସଂସାର ଏବେ ହେଉ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା। ଏଣୁ ସ୍ୱଗୁଣେ ସୁଗୁଣ ତୁମେ ଆମ୍ଭେ ଜଲଦି ମନ୍ଥନ ଆରମ୍ଭେ। ତୁମ ଆରମ୍ଭ ଏକ ଗତି ଯାହା ବୋଇଲେ ଶ୍ରୀପତି। ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଅସୁର ମନେ ମନେ ଗୁଣି। ବୋଇଲେ ଶୁଭ କଥା କହି ବିଷ୍ଣୁ ମାୟାରେ ମନ ମୋହି। ବଲି ସହିତେ ଉଠି ସର୍ବେ ସମ୍ମତ କଲେ ପ୍ରିୟ ଭାବେ। ସମରାରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ। ବିଷ୍ଣୁ ମୋହିଲେ ମାୟା ମତେ ସରସ ଅସୁରଙ୍କ ଚିତ୍ତେ। ଦେବଦାନବ ଶ୍ରଦ୍ଧା ମନେ ଉଦ୍ୟତ ସମୁଦ୍ର ମନ୍ଥନେ। ହେମନ୍ତେ ଦେବାସୁର ଗଣେ ବେଗେ ମିଳିଲେ ଗିରିବନେ। ତୀକ୍ଷ୍ଣ କୁଠାରେ ବେଗେ ହାଣି ଅମ୍ଳ ଔଷଧ ବନୁ ଆଣି। ପର୍ବତେ ଛେଚି ପ୍ରତିଶିଲେ କ୍ଷୀର ସମୁଦ୍ରେ ପକାଇଲେ। ସେ ଦୋଷୁ କ୍ଷୀରୋଦ ଅର୍ଣ୍ଣବେ ଦଧି ହୋଇଲା ଅମ୍ଳ ଯୋଗେ। ଦେବଦାନବ ପ୍ରିୟମାନେ ମିଳିଲେ ଗିରି ସନ୍ନିଧାନେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଇନ୍ଦ୍ରର ତୁଳେ ଦେବେ ଯେତେ ଅସୁରେ ବଲିର ସହିତେ। ସମସ୍ତେ ଗିରି ମୁଣ୍ଡ କଲେ ବୋଲେ କେତେ ହେଁ ଦୂର ଗଲେ। କାହିଁ ରହି ବହିବେ ଗିରିବର ସେ ଗିରିବରଙ୍କର ସାର। ପଥେ ଆଣନ୍ତି ଗିରିବର ପଡ଼ିଲେ ତାଙ୍କରି ଉପର। ଚୂର୍ଣ୍ଣ ହୋଇଲା ମହାଭାରେ ସକଳ ପଡ଼ିଲେ ଭୂମିରେ। ଦେବଙ୍କୁ ଦେଖି ଭଗବାନ ତତ୍କ୍ଷଣେ ଗରୁଡ଼ ଆସନ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ କୋଲେ ମନ୍ଦର ଗିରି କଲେ, ଦେବ ଅସୁରଙ୍କୁ ଚାହିଁଲେ। ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ଲାଗନ୍ତେ ଗୋବିନ୍ଦର କର ତତ୍କ୍ଷଣେ ପାଇଲେ ଶରୀର। ଗୋବିନ୍ଦ ଏକ ହସ୍ତେ ଗିରି ନିଶ୍ଚଲେ ନିଜ କରେ ଧରି। ଗରୁଡ଼ ଉଡ଼େ ଶୂନ୍ୟ ପଥେ ଦେବ ଦାନବ ବଲି ସାଥେ। କ୍ଷୀର ଜଳଧି ତୀରେ ମିଲି ଦେବେ ଅସୁରେ ବନମାଳୀ। ଗରୁଡ଼ ପୃଷ୍ଠେ ଗିରିବର କରେ ନିବେଶୀ ଗଦାଧର। ଗରୁଡ଼ ଗଲା ନିଜ ଘରେ, ଶୁଣ ନୃପତି ମନ ସ୍ଥିରେ। ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ମନ୍ଦରାଚଳାୟନେ ନାମ ଷଷ୍ଠୋऽଧ୍ୟାୟଃ।